ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ପାଣି ମାଗିବା ବାହାନା କରି ବିବାହିତ ମହିଳାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ସେପଟେ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ହନିଟ୍ରାପ୍ରେ ଫସିଲେ ଓଡ଼ିଆ ଯବାନ ବିଚିତ୍ର। ଆସିକା ଅଞ୍ଚଳର ବିଚିତ୍ର ଡ୍ୟୁଟିରେ ଥିବାବେଳେ ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଇଥିବା ସୂଚନା। ପାକିସ୍ତାନୀ ଝିଅ ପ୍ରେମ ଜାଲରେ ଫସାଇ ହାସଲ କରିନେଲେ ଗୁପ୍ତ ତଥ୍ୟ। ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳରେ ଯୁବତୀଙ୍କ ଆତ୍ମହତ୍ୟାକୁ ନେଇ ଚାଞ୍ଚଲ୍ୟ। ଯୁବତୀଙ୍କ ଅଶ୍ଳୀଳ ଫଟୋ ବାହାରେ ମରାଯିବାରୁ ସୁଇସାଇଡ୍ କଲେ ପୀଡ଼ିତା। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ପରିବାର ଲୋକେ। ସାଂସଦ ଅନୁଭବଙ୍କ ନାଁରେ ରୁଜୁ ହେଲା ମାମଲା। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ମାମଲା ରୁଜୁ ହୋଇଥିବା ସୂଚନା। ସରକାରୀ କାର୍ଯ୍ୟକ୍ରମରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧିଙ୍କୁ କରିଥିଲେ ଦୁର୍ବ୍ୟବହାର। ମହାରାଷ୍ଟ୍ରରେ ଏବେ ବି ଚାଲିଛି ହାଇ ଭୋଲ୍ଟେଜ୍ ଡ୍ରାମା। ସମସ୍ତେ ସମସ୍ତଙ୍କ ବିଧାୟକଙ୍କୁ ନେଇ ସରକାର ଗଢ଼ିବାକୁ ଆଶାବାଦୀ। ଶିବସେନା ଓ ବିଜେପି ମଧ୍ୟରେ ଅଙ୍କ ନ ଛିଡ଼ିବାରୁ ମହାରାଷ୍ଟ୍ରରେ ସରକାର ଗଢ଼ିବାକୁ ନେଇ ହୋଇଛି ଏପରି ସ୍ଥିତି।
ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ବିବାହିତ ମହିଳାଙ୍କୁ ହୋଇଛି ଦୁଷ୍କର୍ମ। ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଟୁଲୁ ଓରଫ ସ୍ୱପ୍ନସାଗର ରାଉତ ମହିଳାଙ୍କୁ ପାଣି ମାଗିଥିଲା। ପରେ ମହିଳା ଜଣକ ପାଣି ଦେବା ବେଳେ ଟୁଲୁ ତାଙ୍କ ସହ ଖରାପ ବ୍ୟବହାର ଆରମ୍ଭ କରିଥିଲା। ପରେ ମହିଳା ଜଣକ ପାଟି କରିବା ସତ୍ତ୍ୱେ ମଧ୍ୟ ସେ ତାଙ୍କ ପାଟିକୁ ଚାପି ଧରି ଦୁଷ୍କର୍ମ କରିଥିଲା। କାମୁକ ଟୁଲୁ ନିଜ କାମ ସାରିଦେବା ପରେ ସେଠାରୁ ଖସି ଆସିଥିଲା। ଏହି ଘଟଣା ବାବଦରେ ମହିଳା ଜଣକ ପରିବାର ଲୋକଙ୍କ ଆଗରେ କହିବା ପରେ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ମାମଲାକୁ ଭିତ୍ତି କରି ଅଭିଯୁକ୍ତ ଟୁଲୁକୁ ଗିରଫ କରିଛି। ଆଉ ଟୁଲୁ ମଧ୍ୟ ନିଜ ଦୋଷକୁ ସ୍ୱୀକାର କରିଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପେଟ ପୋଷୁଥିବା ରୋଜଗାରିଆ ପୁଅ ପରିବାର ବି ଚଳାଉଥିଲା। ବହୁତ ଭଲ ଥିଲା ବିଚିତ୍ର। ସେ କେବେ ଏମିତି କାମ କରିନଥିବ। ତାକୁ ଛାଡ଼ି ଦିଆଯାଉ ବୋଲି ଅତି କାକୁତି ମିନତି ହୋଇ କହୁଛି ମା। ହଁ ଆଜ୍ଞା, ଆମେ କହୁଛୁ ଯବାନ ବିଚିତ୍ରଙ୍କ କଥା। ଆଇଏସ୍ଆଇ ମହିଳା ଏଜେଣ୍ଟଙ୍କ ସହ ସମ୍ପର୍କ କଥା। ରାଜସ୍ଥାନର ପୋଖରାନରେ ମୁତୟନ ହୋଇଥିଲେ ଓଡ଼ିଆ ପୁଅ ବିଚିତ୍ର। ସେ ଡ୍ୟୁଟି କରିବା ପରେ ଜଣେ ମହିଳାଙ୍କ ସହ ଚାଟ୍ କରନ୍ତି। ହେଲେ ସେ ମହିଳା ଜଣକ ହେଉଛନ୍ତି ପାକିସ୍ତାନୀ ଏଜେଣ୍ଟ। ପ୍ରଥମେ ମହିଳା ଜଣକ ବିଚିତ୍ରଙ୍କୁ ଫେସବୁକ୍ରେ ବନ୍ଧୁତ୍ୱର ମେସେଜ ପଠାଇଥିଲେ। ଏହାପରେ ମହିଳା ଏଜେଣ୍ଟ ବିଚିତ୍ରଙ୍କ ସହ ପ୍ରେମ ସମ୍ପର୍କ ଯୋଡ଼ିଥିଲେ। ଏମିତି 2 ବର୍ଷ ଯାଏଁ ଚାଲିଲା। ପରେ ମହିଳା ଜଣକ ସିନ୍ଧୁ ସୁଦର୍ଶନ ପ୍ରକଳ୍ପ ବାବଦରେ ବିଚିତ୍ରଙ୍କୁ ପଚାରିଥିଲେ। ଆଉ ପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମାଗିଥିଲେ। ହେଲେ ଏହି ଚାଲକୁ ଜାଣିପାରିନଥିଲେ ବିଚିତ୍ର। ପ୍ରେମରେ ବାଇଆ ହୋଇ ସେ ସବୁ ତଥ୍ୟ ଦେଇଦେଇଥିଲେ। ଏହାପରେ ଗୁଇନ୍ଦା ବିଭାଗ ଏହାକୁ ନୋଟିସ୍ କରିଥିଲା। ଯୋଧପୁର ରେଲୱେ ଷ୍ଟେସନରୁ ବିଚିତ୍ର ଏବଂ ତାଙ୍କର ଜଣେ ସାଥୀଙ୍କୁ ପୋଲିସ ଗିରଫ କରିଥିଲା। ଦୀର୍ଘ ସମୟ ଖୋଲତାଡ଼ ପରେ ବିଚିତ୍ରଙ୍କ ସାଥୀକୁ ପୋଲିସ ଛାଡ଼ି ଦେଇଥିଲା। କିନ୍ତୁ ପରେ ବିଚିତ୍ରଙ୍କୁ ଗିରଫ କରିଥିଲା ପୋଲିସ। ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରିବା ଅଭିଯୋଗରେ ବିଚିତ୍ରକୁ ଗିରଫ କରାଯାଇଛି। ଏହି ଘଟଣା ଚର୍ଚ୍ଚାକୁ ଆସିବା ପରେ ପରିବାର ଲୋକେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ବିଚିତ୍ର ସେଭଳି ପିଲା ନୁହେଁ, ତାକୁ ଫସାଇ ଦିଆଯାଇଛି। ଏହି ଘଟଣାରେ ତଦନ୍ତ ହେଉ ଏବଂ ବିଚିତ୍ରକୁ ଛାଡ଼ି ଦିଆଯାଉ ବୋଲି ପରିବାର ଲୋକେ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଚିତ୍ରଙ୍କୁ କ'ଣ ସତରେ ଦଣ୍ଡ ମିଳିବା ଦରକାର ନା ତାକୁ ଥରେ ଅନ୍ତତଃ ପକ୍ଷେ କ୍ଷମା କରିବା ଦରକାର? ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବ୍ଲାକମେଲ ନେଇଗଲା ଯୁବତୀଙ୍କ ଜୀବନ। ଏକତରଫା ପ୍ରେମ ହୋଇଛି କାଳ। ଜୀବନକୁ ବୁଝିନଥିବା ଯୁବତୀ ଜଣକ ବ୍ଲାକମେଲ ପାଇଁ ନିଜ ଜୀବନକୁ ଦେଇଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳରେ ଘଟିଛି ଏମିତି ଏକ ଘଟଣା। ସୂଚନା ଅନୁସାରେ ସାକୁଲି ଦାସଙ୍କ ଝିଅ ଲକ୍ଷ୍ମୀପ୍ରିୟାଙ୍କୁ ସ୍ଥାନୀୟ ଜଣେ ପଡ଼ୋଶୀ ଭଲ ପାଉଥିଲା। ଏକପାଖିଆ ଭାବେ ଅକ୍ଷୟ ବେହୁରା ଭଲ ପାଇବାରୁ ତାଙ୍କୁ ବାରମ୍ବାର ତାଗିଦ କରାଯାଇଥିଲା। ତଥାପି ସେ ସେଥିରେ ଚୁପ୍ ହୋଇନଥିଲେ। ଘରେ କେହି ନଥିବା ବେଳେ ଲକ୍ଷ୍ମୀପ୍ରିୟାଙ୍କୁ ସେ ଟଣା ଓଟରା କରିଥିଲା। ଆଉ ଏହାର ଏକ ଭିଡିଓ ମଧ୍ୟ କରିଥିଲା। ପରେ ସେ ଭିଡିଓରୁ ଫଟୋ କାଢ଼ି ଲକ୍ଷ୍ମୀପ୍ରିୟାଙ୍କ ଘର କାନ୍ଥରେ ମାରିଥିଲା। ଏହାପରେ ଗାଁ ଲୋକଙ୍କ ଟାହି ଟାପରା ସହିପାରିନଥିଲା ବିଚାରୀ ଲକ୍ଷ୍ମୀପ୍ରିୟା। ପରେ ପରିବାର ଲୋକେ ତାକୁ ଅନ୍ୟତ୍ର ସମ୍ପର୍କୀୟଙ୍କ ଘରେ ରଖିଥିଲେ। ହେଲେ କାମାନ୍ଧ ଅକ୍ଷୟ ନିଜ କାମରେ ଚୁପ୍ ହୋଇ ରହିନଥିଲା। ଏପରି ସେ ପୁଣି ବାରମ୍ବାର କରି ଚାରିଆଡ଼େ ପୋଷ୍ଟର ମାରିବ ବୋଲି ଧମକ ଦେଇଥିଲା। ଏହାକୁ ସହ୍ୟ ନ କରିପାରି ଲକ୍ଷ୍ମୀପ୍ରିୟା ବେକରେ ରସି ଦେଇ ଆତ୍ମହତ୍ୟା କରିଛନ୍ତି। ଏକପାଖିଆ ପ୍ରେମ ଏବଂ ବ୍ଲାକମେଲ ପାଇଁ ନିରୀହ ଲକ୍ଷ୍ମୀପ୍ରିୟାଙ୍କ ଜୀବନ ଯାଇଛି। ଏହି ଘଟଣା ବାବଦରେ ଥାନାରେ ଏତଲା ଦେବା ପରେ ପୋଲିସ ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। Bureau report, DTV Odia. Kendrapara ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ରୁଜୁ ହୋଇଛି ମାମଲା। ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ଆକ୍ରମଣ କରିବା ଘଟଣାରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରେ ଏକ ସରକାରୀ କାର୍ଯ୍ୟକ୍ରମ ବେଳେ ତାଙ୍କଠାରୁ ଏକ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମନୋଜ। ହେଲେ ସେ ତାଙ୍କୁ ସେତେବେଳେ ତାତ୍ସଲ୍ୟ କରିଥିଲେ।
ଏହି ଘଟଣାକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସେହିପରି ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ମଧ୍ୟ ସାମ୍ବାଦିକମାନେ ତୀବ୍ର ରୂପ ଧାରଣ କରିଥିଲେ। ସାଂସଦଙ୍କ ଏଭଳି କାମକୁ ନିନ୍ଦା କରିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ସାମ୍ବାଦିକମାନେ ସହର ପରିକ୍ରମା କରି ସ୍ଥାନୀୟ ବାସନ୍ତୀ ମଣ୍ଡପ ଛକରେ ଅନୁଭବଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
କପ୍ତିପଦା ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ଭାଇମାନେ ବା ସଂଘ ଆଜି ଆମେ ଏଠି ଆମର ସବ୍ କଲେକ୍ଟରଙ୍କୁ ଆମେ ଆମର ମାନେ ସ୍ମାରକପତ୍ର ଦେଇଛୁ। ତେଣୁ ୟାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମର ମାନେ ଦାବି।
ଆମର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରିଛନ୍ତି, ତାର ପ୍ରତିବାଦରେ ଆମର କପ୍ତିପଦା ଉପଖଣ୍ଡର ସମସ୍ତ ସାମ୍ବାଦିକ ଭାଇମାନେ ଏକଜୁଟ ହୋଇ ତାଙ୍କ କୁଶପୁତ୍ତଳିକା ଦାହ କରି ଆମେ ଆଜି ଏକ ସ୍ମାରକୀ ପତ୍ର ଉପଜିଲ୍ଲାପାଳଙ୍କୁ ଆମେ ଦେଇଛୁ।
ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, DTV Odia. ମହାରାଷ୍ଟ୍ରରେ ଚାଲିଛି ଏବେ ହାଇ ଭୋଲ୍ଟେଜ୍ ଡ୍ରାମା। ବିଧାନସଭା କାର୍ଯ୍ୟକାଳ ସରୁଥିବା ବେଳେ ରାଜ୍ୟର ଦୁଇ ସହଯୋଗୀ ବିଜେପି ଓ ଶିବସେନା ମଧ୍ୟରେ ଚାଲିଛି ଟଣାଓଟରା। ଶିବସେନା ନିଜର 56 ଜଣ ବିଧାୟକଙ୍କୁ ନେଇ ମୁମ୍ବାଇର ଏକ ହୋଟେଲରେ ରହିଛି। ସେହିପରି କଂଗ୍ରେସ ମଧ୍ୟ ନିଜର 44 ବିଧାୟକଙ୍କୁ ନେଇ ଜୟପୁରରେ ରଖିଛି। ତେବେ ବିଜେପି କୌଣସି ବିଧାୟକଙ୍କୁ ନେଇ ସରକାର ଗଠନ କରିବାକୁ ଦାବିଦାର ହୋଇପାରେ ବୋଲି ଚର୍ଚ୍ଚା ହୋଇଛି। ସେଥିପାଇଁ ସମସ୍ତ ବିଧାୟକଙ୍କୁ ନେତାମାନେ ନିଜ ପାଖରେ ରଖିଛନ୍ତି। ସେହିପରି ଏପରି ପରିସ୍ଥିତି ଲାଗି ରହିଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ହୋଇପାରେ ବୋଲି କୁହାଯାଇଛି। ସୂଚନା ଅନୁସାରେ ମୋଟ 288ଟି ଆସନ ମଧ୍ୟରୁ ବିଜେପି 105ଟିରେ ବିଜୟ ଲାଭ କରିଥିବା ବେଳେ ଶିବସେନା 56, କଂଗ୍ରେସ 44, ଏନ୍ସିପି 54 ଏବଂ ଅନ୍ୟାନ୍ୟ ଦଳ 29ଟି ଆସନ ବିଜୟୀ ହୋଇଥିଲେ। ଶିବସେନା ଏନ୍ସିପି ଓ କଂଗ୍ରେସକୁ ନେଇ ସରକାର କରିବ ବୋଲି କହୁଥିବା ବେଳେ କଂଗ୍ରେସ ଏଥିରେ ରାଜି ହୋଇନଥିଲା। ସେହିପରି ଶିବସେନା ସହଯୋଗ ନ କଲେ ଏନ୍ସିପିକୁ ଧରି ବିଜେପି ସରକାର ଗଠନ କରିପାରେ ବୋଲି ସୂଚନା ମିଳିଛି। Bureau report, DTV Odia. ଗଭୀର ସମୁଦ୍ରରେ ଫସି ରହିଛନ୍ତି ମତ୍ସ୍ୟଜୀବୀ। ପଶ୍ଚିମବଙ୍ଗର ଏହି ମତ୍ସ୍ୟଜୀବୀ ବୋଲି ସୂଚନା ମିଳିଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶା ସରକାର ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 7ଟି ବୋଟ୍ ଆସି ପହଞ୍ଚିଥିବା ବେଳେ ଆହୁରି 43ଟି ବୋଟ୍ ସମୁଦ୍ର ମଧ୍ୟରେ ଫସି ରହିଛି। ପଶ୍ଚିମବଙ୍ଗର ମେଦିନାପୁରରେ ଥିବା କଣ୍ଟାଇରେ ଫସିଯାଇଥିଲା 50ଟି ବୋଟ୍। ଏମାନଙ୍କୁ ଉଦ୍ଧାର କରିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଓଡ଼ିଶାକୁ ସହାୟତା ମାଗିଥିଲେ। ଏହାପରେ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିଲେ। ତେବେ ବାତ୍ୟା ବୁଲବୁଲ ପାଇଁ ଏମାନଙ୍କୁ ଧାମରାରେ ରଖାଯିବ। କଣ୍ଟାଇ ଉପକୂଳ ଏବେ ଅଶାନ୍ତ ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟଭାଗରେ ସ୍ଥଳଭାଗ ଛୁଇଁବ ସାମୁଦ୍ରିକ ଝଡ଼ ବୁଲବୁଲ। 10 ତାରିଖ ସକାଳୁ ପଶ୍ଚିମବଙ୍ଗର ସାଗର ଆଇଲାଣ୍ଡ ଏବଂ ବାଂଲାଦେଶର ଖେପୁପୁରା ମଧ୍ୟରେ ସୁନ୍ଦରବନ ଡେଲ୍ଟା ଅଞ୍ଚଳର ସ୍ଥଳଭାଗ ଛୁଇଁବ। ଏହି ସମୟରେ ପବନର ବେଗ 110ରୁ 120 କିଲୋମିଟର ରହିବ। Bureau report, DTV Odia. ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କର ଆଜି 92ତମ ଜନ୍ମଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ତାଙ୍କୁ ଅଭିନନ୍ଦନ ଜଣାଇବା ସହ ଭାରତୀୟଙ୍କୁ ସଶକ୍ତ କରିବାରେ ତାଙ୍କର ଅବଦାନ ପାଇଁ ପ୍ରଶଂସା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦଙ୍କ ସହ ପ୍ରଧାନମନ୍ତ୍ରୀ ଆଡଭାନୀଙ୍କ ଘରକୁ ଯାଇ ଜନ୍ମଦିବସର ଅଭିନନ୍ଦନ ଜଣାଇଛନ୍ତି। ଜନ୍ମଦିନରେ ସମ୍ମାନାସ୍ପଦ ଆଡଭାନୀଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଦୀର୍ଘ ନିରାମୟ ଜୀବନ ଲାଗି ପ୍ରାର୍ଥନା କରୁଛି ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ବର୍ଷ ବର୍ଷ ଧରି ଭାରତୀୟ ରାଜନୀତିରେ ବିଜେପିର ଉତ୍ଥାନ ପତନ ଲାଗିଥିଲେ ମଧ୍ୟ ଆଡଭାନୀ କେବେ ବି ଭାଙ୍ଗି ପଡ଼ିନଥିଲେ। ତାଙ୍କର ଅବଦାନ ଦଳ ଓ ଦେଶ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି। 1927 ମସିହା ନଭେମ୍ବର 8 ତାରିଖରେ ଆଡଭାନୀଙ୍କ ଜନ୍ମ ହୋଇଥିଲା। ସେ ବିଜେପିର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଏବଂ ଦୀର୍ଘକାଳ ଦଳର ଅଧ୍ୟକ୍ଷ ଆସନ ଅଳଙ୍କୃତ କରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। Bureau report, DTV Odia. ମହଙ୍ଗା ପଡ଼ିଲା ଦୁଇ ଜଣଙ୍କ କଳି ସମାଧାନ କରିବା। ସମାଧାନ କରୁଥିବା ବ୍ୟକ୍ତି ଶିକାର ହୋଇଛନ୍ତି ହତ୍ୟା ଉଦ୍ୟମର। ଏପରିକି ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ ପାଇଁ କରାଯାଇଛି ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଞ୍ଚଳରେ। ଖନ୍ଦାଢିପ ଛକ ନିକଟରେ ଗାଡ଼ିକୁ ନେଇ ଦୁଇ ଜଣ ଯୁବକଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ହୋଇଥିଲା। ପରେ ଦୁଇ ଜଣଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଏହାକୁ ଦେଖି ହରି ପୁରୋହିତ କାହିଁକି ଝଗଡ଼ା କରୁଛ ବୋଲି କହି ଦୁଇ ଜଣଙ୍କୁ ଅଲଗା କରିଥିଲେ। ତେବେ ଝଗଡ଼ା କରୁଥିବା ସଞ୍ଜିତ ନାମକ ଯୁବକ ହରିଙ୍କ ଉପରକୁ ପେଟ୍ରୋଲ ଢାଳିଥିଲା। ପରେ ରାଗି ଯାଇ ନିଆଁ ଲଗାଇ ଦେଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଲୋକେ ହରିଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ହେଲେ ନିଆଁ ଲଗାଇଥିବା ସଞ୍ଜିତ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ପରେ ପୋଲିସ ସଞ୍ଜିତକୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, DTV Odia.
ରାୟଗଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ମହିଳା ମାଓବାଦୀ ପ୍ରତିଭା ଏଲିଆସ୍ ରିଙ୍କି। ମାଓବାଦୀ ପ୍ରତିଭା ନିଜର 2 ମାସର ଶିଶୁ ସହ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ବିଜାପୁର ଜିଲ୍ଲାର ୱାଚମ ନିକଟରେ ପ୍ରତିଭାଙ୍କ ଘର। ଦୀର୍ଘ 8 ବର୍ଷ ହେଲା ସେ ଇନ୍ଦ୍ରାବତୀ ଦଲମ ଏବଂ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନରେ କାମ କରୁଥିଲେ। ମାଓବାଦୀଙ୍କ କାର୍ଯ୍ୟକଳାପରେ ସେ ଅତିଷ୍ଠ ହୋଇ ସଂଗଠନ ଛାଡ଼ିଥିବା କହିଛନ୍ତି। ଗର୍ଭବତୀ ହେବା ପରେ ତାଙ୍କୁ ଅଣଦେଖା କରାଯିବା ସହ ନିର୍ଯାତନା ଦିଆଯାଉଥିବା ସେ କହିଛନ୍ତି।
8 ବର୍ଷ ନକ୍ସଲ ଟିମ୍ରେ ଥିବା ପୂର୍ବ ପରେ ଇଏ ଫେକ୍ ଆଇଡ଼ିଓଲୋଜି ଆଉ ଫିମେଲକୁ ଯେମିତି ସେମାନେ ସବଜୁଗେଟ୍ କରିଛନ୍ତି, ଏ ସବୁ ଦେଖିକି ଆଣ୍ଡ ଫାଇନାଲି ଯେତେବେଳେ ସେ ପ୍ରେଗନେଣ୍ଟ ହେଲା, ପ୍ରେଗନେଣ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ନକ୍ସଲ ଟିମ୍ ତାକୁ ଆବାଣ୍ଡନ ଭଳିଆ କରିଥିଲେ। ଆଉ ତାଙ୍କ ଉପରେ ରିୱାର୍ଡ଼ ଅଛି, ତାଙ୍କ ଉପରେ 1 ଲାଖ ରିୱାର୍ଡ଼ ଅଛି। ସରେଣ୍ଡର ପଲିସିରେ ତାଙ୍କ ପାଇଁ ଜମି ଦିଆହେବ। ସେ ପ୍ରୋସିଡ଼ିଂ ଅଛି, ପ୍ରୋସିଡ଼ିଂ ଅନୁସାରେ ଆମେ ଆଡମିନିଷ୍ଟ୍ରେସନ ତରଫରୁ ଆଡମିନିଷ୍ଟ୍ରେସନ ସାଙ୍ଗରେ ବସିକି।
ପ୍ରତିଭା 2013ରେ ଘଟିଥିବା କାଡ୍ରାକା ବଣ୍ଡଲି ଗୁଳି ବିନିମୟ ଏବଂ ଡଙ୍ଗାମାଟି ଗୁଳି ବିନିମୟ ଆଦି ବିଭିନ୍ନ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିଲେ। ତେବେ ସେ ଆତ୍ମସମର୍ପଣ କରିଥିବାରୁ ତାଙ୍କୁ ଉଚିତ ନ୍ୟାୟ ସରକାର ଦେବେ ବୋଲି ସେ ଆଶାବାଦୀ ଅଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ଛକରେ ଦୁର୍ଘଟଣା। ଅଟୋକୁ ବସ୍ ଧକ୍କା ଦେବାରୁ ଦୁର୍ଘଟଣା ହୋଇଥିଲା। ଏଥିରେ ଅଟୋରେ ଥିବା 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ କୁହୁଡ଼ି ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 10 ଦଫା ଦାବି ନେଇ ଆଜି ଗଞ୍ଜାମ ଜିଲ୍ଲାର ଆଶାକର୍ମୀ ଏବଂ ଆଶା ସାଥୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ଆଗରେ କର୍ମୀମାନେ ବିକ୍ଷୋଭ କରିଥିଲେ। ଆଶାକର୍ମୀ ଏବଂ ଆଶା ସାଥୀମାନଙ୍କୁ ରାଜ୍ୟ କର୍ମଚାରୀ ଘୋଷଣା କରାଯିବା ଦରକାର ବୋଲି ଦାବି ହୋଇଥିଲା।
ତ ଆମର ସରକାର ଯେଉଁ ଆଗରୁ ଘୋଷଣା କରିଥିଲେ ଆଶା ସାଥୀଙ୍କୁ 6000, ଆଶାମାନଙ୍କର ଡବଲ କରାଗଲା। ତ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶା ସରକାର ତାହାଙ୍କୁ ଆମର ମାନ୍ୟତା ଦେଇନି। ସେଇଥିପାଇଁ ଆମେ ଆଶା ସାଥୀ ଆଉ ଆଶା ମାନେ ସମସ୍ତେ ଆନ୍ଦୋଳନ ସହିତ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଛୁ।
ଆଶା ଆଉ ଆଶା ସାଥୀ ଯାହା ପ୍ରଶାସନରେ ଆସି କହିଥିଲେ, ଜିଲ୍ଲା ଆଉ କେନ୍ଦ୍ର ସବୁ କିଛି କୌଣସି ପ୍ରକାର ଆମକୁ ସେ ପ୍ରକାର ଦରମା ଦେଲାନି। ଆଶା ସାଥୀ ରଖିଲା, ପୁଣି କାଢ଼ିଲା, ଆଉ ଥରେ ଅଧା ଦରମା କଲେ। ଏସବୁ ପାଇଁ ଦାବି ପାଇଁ ଆମର ଯେଉଁ 6000 ସେମାନଙ୍କୁ କହିଥିଲେ, ସେ 6000 ତାଙ୍କୁ ତୁରନ୍ତ ଏକ ବର୍ଷର ଦିଆଯାଉ। ଆଶା ସାଥୀମାନଙ୍କ ଯେଉଁ 2 ଗୁଣ କହିଥିଲେ, 2 ଗୁଣ ପାଇଁ ଆଶାମାନଙ୍କର 2 ଗୁଣ ଯେଉଁ ଦରମା ହେଇଥିଲା, ସେ 2 ଗୁଣ ଦରମା ଦିଆଯାଉ। ଆଉ ବୀମା ଲାଗୁ ଯେଉଁ 1 ଲକ୍ଷ କହିଥିଲେ, ସେଇଟା 2 ଲକ୍ଷ ହଉ। ଆମର ଏହା ଜିଲ୍ଲାପାଳଙ୍କୁ ଦେବାର।
ସୁପରଭାଇଜର ପଦବୀ ପଦୋନ୍ନତି ଦେବା ଆଦି ଦାବି ନେଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏସବୁ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଭିନ୍ନ କାର୍ଯ୍ୟର ତଦାରଖ ପାଇଁ ରାଜ୍ୟ ଶକ୍ତି ସଚିବ ବିଷ୍ଣୁପଦ ସେଠୀ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲାର ବ୍ଲକ ବୁଲି ସେ ବିଭିନ୍ନ କାର୍ଯ୍ୟର ତଦାରଖ କରିଛନ୍ତି। କାଇଞ୍ଚପୁର ପଞ୍ଚାୟତ ଅନ୍ତର୍ଗତ ମାଳି ଜଗନ୍ନାଥପୁରରେ ଥିବା ପାର୍କ ପରିଦର୍ଶନ କରିବା ସହ ଶତ୍ରୁସୋଲର ଆଦର୍ଶ ଗାଈ ଗୁହାଳ ଏବଂ ପାର୍କ, ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଛନ୍ତି।
ଆମେ ଛତ୍ରପୁର, ଗଞ୍ଜାମ ଏବଂ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛୁ ଏବଂ ବିଶେଷ କରି ଏଇ ଗାଁରେ ଯେଉଁ ମନରେଗା ସ୍କିମ୍ରେ ଯେଉଁ ଗାଈ ଗୁହାଳ କରାଯାଇଛି, 1,13,000 ଟଙ୍କା ଦିଆଯାଇଛି ଏବଂ ଲୋକମାନେ ତାଙ୍କର ଶ୍ରମ ମଧ୍ୟ ଦେଇଛନ୍ତି ଏବଂ ଯେଉଁ ଗୁହାଳ ଗୁଡ଼ିକ କରିଛନ୍ତି ଉନ୍ନତ ମାନରେ। ଆଉ ଏଇ ଗାଁରେ, ଶତ୍ରୁସୋଲ ଗାଁରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଗାଈ ରଖିଛନ୍ତି ଏବଂ ସେଥିରୁ କ୍ଷୀରରୁ ବହୁତ ତାଙ୍କୁ ଇନକମ୍ ହେଉଛି।
ଶତ୍ରୁସୋଲର ଅଧିକାଂଶ ଲୋକ ଗୋପାଳନ କରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 10ଟି ଗୁହାଳ ହୋଇଥିବା ବେଳେ ଆହୁରି 30ଟି ଗୁହାଳ ହେବ ବୋଲି କୁହାଯାଇଛି। ସଚିବଙ୍କ ସହ ବହୁ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବେପାରୀ ସଂଘର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହଂସରାଜ ଜୈନ ଯୋଗ ଦେଇଥିଲେ। ବ୍ୟବସାୟ କିପରି ଚାଲିଛି ଆଉ ଆଗାମୀ ଦିନରେ କିପରି ବ୍ୟବସାୟ ହେବ ସେ ବାବଦରେ ଆଲୋଚନା ହୋଇଥିଲା। ସମସ୍ତ ବ୍ୟବସାୟୀ କିପରି ସୁସଂଗଠିତ ହୋଇ ବ୍ୟବସାୟ କରିବେ ସେ ବାବଦରେ କୁହାଯାଇଥିଲା। ଟିଟଲାଗଡ଼ରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ଷ୍ଟାଣ୍ଡିଂ କମିଟି ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ବାରିପଦା ମେଡିକାଲ କଲେଜ ପରିଦର୍ଶନ କରିଛନ୍ତି। ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ ମେଡିକାଲ କଲେଜର ପରିଦର୍ଶନ କରି ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ଆବଶ୍ୟକ ସଂଖ୍ୟକ ବେଡ୍ ନଥିବାରୁ ବାଧ୍ୟ ହୋଇ ରୋଗୀମାନେ ତଳେ ଶୋଇଥିବାରୁ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ଘଟଣା ତୁରନ୍ତ ବିଧାନସଭାରେ ଉପସ୍ଥାପିତ ହେବ ବୋଲି ବିଧାୟକମାନେ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ମେଡିକାଲ ପରିଚାଳନା ନେଇ ଖୁସି ବ୍ୟକ୍ତ କରାଯାଇଛି। ଡାକ୍ତର ଅଭାବ କାରଣରୁ କିଛି ପରିମାଣରେ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା କୁହାଯାଉଛି। ପରିଚାଳନା କମିଟି ଏତେ ଅସୁବିଧା ସତ୍ତ୍ୱେ ମଧ୍ୟ ବହୁ ସମସ୍ୟାର ଦୂର କରିଥିବା କୁହାଯାଇଛି।
ମେନ୍ କାମ ହେଉଛି ହେଲ୍ଥ ସେକ୍ଟରରେ କ'ଣ ଇମ୍ପ୍ରୁଭମେଣ୍ଟ ହେଇଛି, କ'ଣ ଆବଶ୍ୟକତା ଅଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲ୍ଥ ସେକ୍ଟରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି 5T ଭିତରେ, ଯେ ଅଧିକ ପେସେଣ୍ଟମାନଙ୍କର ବେନିଫିଟ୍ ପାଇଁ ପେସେଣ୍ଟର ଟ୍ରିଟମେଣ୍ଟ ଠିକ୍ ଭାବରେ ହେଉ ଏବଂ କ୍ଲିନନେସ୍ ହସ୍ପିଟାଲର ମେନ୍ ଥିଙ୍ଗ। ଏଠିରେ କ୍ଲିନନେସ୍ ତ ସନ୍ତୋଷ ପ୍ରକାଶ କରୁଛୁ ଆମେ, କ୍ଲିନନେସ୍ ଦେଖିକିରି ପରିଷ୍କାର ପରିଚ୍ଛନ୍ନ ଠିକ୍ ଅଛି।
ଆମେ ଦେଖିବାକୁ ଆସିଛୁ ଯେଉଁ ଆମର ହେଲ୍ଥ କମିଟିର ଗୋଟେ ଷ୍ଟାଣ୍ଡିଂ କମିଟି ଅଛି, ସମସ୍ତ MLA ମାନେ ଅଛୁ। ଆଉ ଏଠି ଆମେ ଦେଖିକି ଯାଉଛୁ, ଯେଉଁଟାକି ଆମର ପୁରା ଷ୍ଟାଫ୍ ଆସିଛନ୍ତି, ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଆସିଛନ୍ତି, ଏମିତି ପୁରା ଡାଇରେକ୍ଟର ବି ଆସିଛନ୍ତି। ସମସ୍ତେ ଦେଖିକି ଯାଉଛୁ। ଆମେ ଡିସ୍କସନ୍ କରିବୁ ବିଧାନସଭାରେ ବି, ଆଉ ଏଇଠି ବି ଏବେ ଆମେ ଯାହା ଯାହା ଅସୁବିଧା ଅଛି ସେଟା ଆମର କଲେକ୍ଟର ମହୋଦୟଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିବୁ।
ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ପ୍ରଶାସନ ତରଫରୁ ସୁରଭି 2019 ଅନୁଷ୍ଠିତ ହୋଇଯାଇଛି। ଏଥିରେ 26ଟି ବ୍ଲକର କୃତି ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଲୋକକଳାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନାଚ ଗୀତ ପିଲାମାନେ ପ୍ରଦର୍ଶନ କରିଥିଲେ। ବାରିପଦା ଶହୀଦ ସ୍ମୃତି ଭବନରେ ଆୟୋଜିତ ଶିଶୁ ମହୋତ୍ସବ ସୁରଭି 2019କୁ ଦେଖିବା ପାଇଁ ବହୁ ମାତ୍ରାରେ ଦର୍ଶକଙ୍କୁ ଦେଖିବାକୁ ମିଳିଥିଲା। ନିଜ ପ୍ରତିଭାକୁ ଦେଖାଇବା ପାଇଁ ଏଭଳି ପ୍ରୟାସକୁ ସମସ୍ତେ ସ୍ୱାଗତ କରିଛନ୍ତି। ଚଳିତ ବର୍ଷ ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକ ହେଉଥିବାରୁ ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗୀକୃତ କରାଯାଇଛି। ମୟୂରଭଞ୍ଜ ଏସ୍ପି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଜିଲ୍ଲା ସ୍ତରରେ ବହୁତ ସ୍କୁଲ ଭାଗ ନେଇଥିଲେ ପ୍ରତି ଇଭେଣ୍ଟସରେ, ପ୍ରତି ବ୍ଲକରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ଆସିଥିଲେ ଏବଂ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ମିଶିକିରି ସବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।